ଯିଏ ଯାଉଛି ତା ପରିଚୟ ଆପଣଙ୍କୁ ଦେଖେଇବେ। ଆଉ ଆପଣଙ୍କୁ ଆମେ ବି ଜାଣିବି, ୟା ନାଁ ହେଉଛି ଅସି, ଯିଏକି ମୋ ସାଙ୍ଗରେ ଯାଉଛି ଏବେ। ତ ଦେଖନ୍ତୁ, ସେ ଟିକେ ହାଇ କରିଦେଲା। ହେଲା ଆମ ଅସିମ ଚାଚା, ମାନେ ଭଲ ପିଲାଟେ। ତ ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣୁ ଆମର ହେଉଛି ଗୋଲେଇ ଛକଟା, ଯେଉଁଟାକି ଆପଣଙ୍କର ଜୋବ୍ରା ବ୍ରିଜ୍ ଗୋଲେଇ ଛକ। ଡାହାଣ ପଟେ ଆପଣ ଦେଖିପାରୁଥିବେ SCB medical college କେତେ ସୁନ୍ଦର ତିଆରି ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଇଏ ହେଉଛି ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ଏସ୍ସିବିର ନୂଆ ହସ୍ପିଟାଲ ପଟ। କେତେ ଭଲ ସିନ୍, କେତେ ଭଲ ଦୃଶ୍ୟ ଦେଖାଯାଉଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛି, କାରଣ ଦିନକୁ ସେ ରାତିରେ ଭଲସେ ଭଲ ଦେଖାଯାଉଛି। ଆଉ ଏଇଟା ହେଉଛି ଆମର ସେଇ ରୋଡ଼ଟା, ଯେଉଁଟାକି ଆମର କଟକ ଇନ୍ କଟକ, ସରି, କଟକ ଇନ୍ କଟକ କହିଥିଲି ଭୁଲରେ, I love Cuttack. ତ I love Cuttack ବାଁ ପଟେ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଏସ୍ସିବି ମେଡ଼ିକାଲ ବୋଟିଂ କ୍ଲବ୍ ଏଠି ରହିଗଲା। ବୋଟିଂ କ୍ଲବ୍ରେ ଆଗକୁ ଯାଉଛି, ଏଇଟା ଆମର ଫୁଡ଼୍ କୋର୍ଟ ଅଛି, ସନ୍ଧ୍ୟାବେଳେ ଖାଇବାକୁ ଭଲ ମିଳେ। ବାଁ ପଟେ ଦେଖନ୍ତୁ, ଲେଖା ହେଇଥିବ I love Cuttack. ବିଶେଷ କରି ଏଇଟା ହେଉଛି ପିକନିକ୍ ପଏଣ୍ଟ ଜାଗାଟା ଦେଖନ୍ତୁ। ଆଉ ରୋଡ଼ ପୁରା ଫାଙ୍କା ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କନଷ୍ଟ୍ରକ୍ସନ୍ କାମ ଚାଲିଛି, କିନ୍ତୁ ଦେଖାଯାଉଛି ବହୁତ ବଢ଼ିଆ ପ୍ଲେସ୍। ଆଉ ଇଏ ହେଉଛି କଟକର ମାନେ ନବୀକରଣ ଯେଉଁ ଚାଲିଛି ତାର ଦୃଶ୍ୟ। ଏବେ ଆମେ ଷ୍ଟେସନ ପଟକୁ କଟିଗଲୁ, କାରଣ ଆଉ ପାଖାପାଖି ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ ଷ୍ଟେସନ ପାଖରେ। ଇଏ ତା ପୂର୍ବ। କିନ୍ତୁ ଏତିକି ଏକୁଟିଆ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଆଜି ବାହାରିକି ଯାଉଛି। 2 ଦିନିଆ ଟୁର୍ ଅଛି। ଯେଉଁ ଜାଗାକୁ ଯାଉଛି ବି 10 ବର୍ଷ ପରେ ବି ଯାଉଛି। ଆଉ ପହଞ୍ଚିବା, ଦେଖିବା। ଆଉ ଆପଣଙ୍କର ବି ଡେଲି ସେୟାର କରିପାରେନି ମୁଁ ଭିଡ଼ିଓ। ତ ଦେଖନ୍ତୁ, ଇଏ ଆମକୁ ଆରାମ ମାନେ ଧୀରେ ଧୀରେ ନେଇକି ଯାଉଛି, କାରଣ ଇଏ ରାତି 10ଟାରେ ଛାଡ଼ିକି ପୁଣି ଯିବ। କାଲି ପୁଣି ଅଗଷ୍ଟ 15 ଅଛି। ତ ଭିଡ଼ିଓଟା କିନ୍ତୁ ଅବଶ୍ୟ ଲେଟ୍ରେ ଅପଲୋଡ଼ ହେଇଛି, କାରଣ ମୁଁ ଟିକେ ଟାଇମିଂ ଦେଇପାରୁନି। ଏଠି କେତେ କଚରା ରୋଡ଼ ଟିକେ ବ୍ଲର୍ ହେଇଗଲା, ରୋଡ଼ ବି ପୁରା ଖରାପ ଅଛି। ଇଏ ଷ୍ଟେସନ ପାଖାପାଖି ହେଇଗଲେଣି। ମାନେ ଏତେ ରୋଡ଼ ଖରାପ ଯେ କୁହନ୍ତୁନି, ମାନେ ବାଇକ୍ରେ ଗଲା ସେ କଷ୍ଟ ହେଇଗଲା। ତ କଷ୍ଟେ ମଷ୍ଟେ ଯାଇକି ପହଞ୍ଚୁଛୁ। ତ ପାଖାପାଖି ହେଇଗଲା, ଷ୍ଟେସନ ହେଇ ଦେଖାଗଲାଣି। ତ ଷ୍ଟେସନ ପାଖରେ ପହଞ୍ଚିଗଲା ପରେ ଆପଣ ଜାଣିପାରିବେ କ'ଣ କେମିତି ସିଚୁଏସନ୍, ତ ମୁଁ ଜଣେଇବି। ଚାଲନ୍ତୁ। ଆଉ ପାଖାପାଖି ହେଲାଣି। ତ ମୁଁ ଘରୁ ଆକ୍ଚୁଆଲି ଖାଇଦେଇକି ଆସିଥିଲି, ଫିର୍ ବି ଖାଇଦେଇକି ଆସିଥିଲି ବୋଲେ ନର୍ମାଲ୍ ହାଲକା ଫୁଲକା ଖାଇଦେଇକି ଆସିଥିଲି। ତଥାପି ଭୋକ କଲେ ଟିକେ କ'ଣ କିଣାକିଣି କରିଦେବା। ହାତରେ ସବୁ ଜିନିଷ ବି ଧରିଛି। ତ ଦେଖନ୍ତୁ, ଏବେ ଦେଖାଗଲା ଆମକୁ କଟକର ଷ୍ଟେସନ। ଏପଟେ ଡାହାଣ ପଟେ କାମ ବି ଚାଲିଛି ଏଠି ଆପଣଙ୍କର ଷ୍ଟେସନ। ତ ବହୁତ ଦିନ ପରେ ଆଜି ଷ୍ଟେସନରେ ଟ୍ରେନ୍ ବସା ହେବ। ତ ଦେଖିପାରୁଥିବେ, ଇଏ ହେଲା ଆମର କଟକର ରେଲୱେ ଷ୍ଟେସନ। ତ ଡାହାଣ ପଟେ ପୁଣି ନୂଆ କାମ ଚାଲିଛି। ତ ଏବେ ମୁଁ ତାକୁ ଛାଡ଼ିଦେଲି, ମୁଁ ଏବେ ଷ୍ଟେସନ ଭିତରକୁ ଚାଲିଲି। ତ ଆପଣ ଦେଖିପାରୁଥିବେ କେତେ ଲୋକ ବି ବସିଛନ୍ତି ଏଠି ଷ୍ଟେସନରେ ସମସ୍ତେ ଯାତାୟାତ କରିବା ପାଇଁ। ମୁଁ ବି ଏଠି ଖୋଜିଲି, ମୁଁ ଟ୍ରେନ୍ ଟିକେଟ୍ ଦେଖିଲା ପରେ ମୁଁ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିଦେଲି। ଏଣ୍ଟ୍ରି କଲା ପରେ ବହୁତ ଲୋକ ୱେଟିଂରେ ଅଛନ୍ତି, ବସିଛନ୍ତି। କାରଣ ମୁଁ ଟ୍ରେନ୍ ବି ଆଜି ଲେଟ୍ରେ ଅଛି, ହାଫ୍ ଆନ୍ ଆୱାର ଲେଟ୍ରେ ଅଛି। ମୁଁ ଟିକେ ଆଗ ପଟକୁ ପଳେଇବି। ସେଠି ତଥାପି ପଛପଟକୁ ଆସୁଥିଲେ। ପୁଣି ଦେଖିଲି, ପଚାରିଲି ଫୋନ୍ କରିକି ଯେମିତି କେତେବେଳେ କହିଲା ପରେ ମୁଁ ଏବେ ଆସିକି ବସିଗଲି ଷ୍ଟେସନରେ, ଦେଖିପାରୁଥିବେ।
ମୁଁ ଏବେ
ଆଉ ଏଠି ଅପେକ୍ଷା କରିଛି। ଆଉ ମୋ ଦୁଇ ପଟ ସାଇଡ଼୍ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ପୁରା ପ୍ଲାଟଫର୍ମ। ଟ୍ରେନ୍ ମୋର ଆସିନି ଏପର୍ଯ୍ୟନ୍ତ। ମୁଁ ଅପେକ୍ଷା କରି କରି ପୁଣି ବଢ଼େଇଲି, ଯାଇକି ଭିଡ଼ିଓ ବନାଉଛି। ଦେଖିପାରୁଥିବେ, ଏ ହେଲା ଷ୍ଟେସନର ଭିଡ଼ିଓ।
ଏବେ ହେଇଗଲାଣି 12ଟା 21।
ବହୁତ ଭଲ ହେଇଛି। ତ ଅପେକ୍ଷା କରି କରି ଏବେ
ତ ଟ୍ରେନ୍ ଆସିନି, ଲେଟ୍ ଚାଲିଛି।
ଆସିନି।
ତ ଆସିବା ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ମୁଁ ଆମର ମ୍ୟାପ୍ରେ ସର୍ଚ୍ଚ କରୁଥିଲି, 12ଟା 12 ବର୍ତ୍ତମାନ କ୍ରସ୍ କରିଗଲାଣି। ତ ପାଖାପାଖି ହେଇଗଲାଣି। ତ ଚାଲ, ହେଇଯିବ, ପହଞ୍ଚିବ। ଟିକେ ଲେଟ୍ ଚାଲିଛି ଟ୍ରେନ୍ଟା, ବହୁତ ଲେଟ୍, ବହୁତ ଲେଟ୍। ନା ବା କରିବ ତ।
ତ ଏଠି ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଇଗଲା, ମୋ ଗାଡ଼ିର ନମ୍ବର 12882, ଶାଲିମାର ଗରିବ ରଥ।
Coming on platform number 1.
Announcement ହେଇଗଲା। ତ ଏବେ ଦେଖିପାରୁଥିବେ,
ପୁରା ଦୂରରୁ ମୋତେ ଟ୍ରେନ୍ଟା ଦେଖାଗଲାଣି, କାରଣ ମୋ ଟ୍ରେନ୍ଟା ଲେଟ୍ରେ ଅଛି। ତ ଲାଇଟ୍ଟା ଦେଖିପାରୁଥିବେ ଆପଣ, ମାନେ ମୁଁ ସୁଟ୍ କରୁଛି ଟୋଟାଲ୍ ଯେମିତି କ୍ଲିଅର୍ ଆସିବ ବୋଲିକି। ତ ଅପେକ୍ଷାରେ ଫଳର ଅନ୍ତିମ ଘଣ୍ଟ ଘଟିଲା। ଅପେକ୍ଷାର ଯେଉଁ ଫଳଟା ମିଳେ ମିଠା ନା, ଏବେ ଏତିକି ଲେଟ୍ରେ ଆସିଲା, ମାନେ ପାଖାପାଖି ୱାନ୍ ଆୱାର ପରେ ବି ଟ୍ରେନ୍ ଲେଟ୍ ଅଛି। ବହୁତ ଲେଟ୍ରେ ଚାଲିଛି ଟ୍ରେନ୍ ଆଜି। ହଁ, ରାତିରେ ତ ଆମେ ପହଞ୍ଚିବାର ଅଛି। ପହଞ୍ଚୁ ପହଞ୍ଚୁ ସକାଳ ଦେଖାଉଛି ଏଥିରେ ଟାଇମ୍ 7ଟା ଭିତରେ ପହଞ୍ଚିଯିବ। ଦେଖିବା କ'ଣ କେତେ ବାଟ ଯାଉଛି। ତ ଏବେ ଟ୍ରେନ୍କୁ ଅପେକ୍ଷା। ତ ଷ୍ଟେସନରେ ପହଞ୍ଚିଗଲାଣି ସତ ଦେଖାହେଉଛି, କିନ୍ତୁ ଟ୍ରାକ୍ରେ ଏପର୍ଯ୍ୟନ୍ତ ପହଞ୍ଚିନି, ପହଞ୍ଚିବ ଆଉ। ଦେଖିପାରୁଥିବେ ଏ ସିନ୍ କେତେ ଭଲ ଦେଖାଯାଉଛି ଆପଣଙ୍କୁ, କାରଣ ଟ୍ରେନ୍ଟା ଯେତେବେଳେ ଆସିବ ଆପଣ ଜାଣିଥିବେ ସାଇରେନ୍ ବାଜିଗଲାଣି, କିନ୍ତୁ ଏଥିରେ ଶୁଭିନି, କାରଣ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ ଭଏସ୍ ରେକର୍ଡ଼ିଂ ହେଇନଥିଲା। ତ ଦେଖନ୍ତୁ, ଆସିଯିବ ଟ୍ରେନ୍ଟା ବର୍ତ୍ତମାନ, ଅପେକ୍ଷା ଚାଲ ଯିବେ ଦେଖିବେ। ତ ହେଇ ଆସିଗଲାଣି, ଲାଇଟ୍ ତ ଜୋର ପାଖକୁ ଜୋର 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 ଆସୁଛି ଦେଖନ୍ତୁ। ତ ହେଇ ପାଖେଇ ଆସିଲା ପୁରା ଟ୍ରେନ୍, ପୁରା ପାଖାପାଖି ଆସିଗଲାଣି। ତ ପହଞ୍ଚିବା ପରେ ପୁରାପୁରି ତ ଆଉ ଟିକେ ଟିକେ ହେଇଗଲା ପରେ ଟ୍ରେନ୍ରେ ଚଢ଼ିବା। ତ ଅଲରେଡ଼ି ମୋର ଆଉ ଦୁଇ ତିନି ଜଣ ସାଙ୍ଗ ଆସିଛନ୍ତି, ଭୁବନେଶ୍ୱରରୁ ଚଢ଼ିକି ଅଲରେଡ଼ି ପଳେଇ ଆସିଛନ୍ତି। ତ ସେମାନଙ୍କୁ ଖୋଜିବି, ନହେଲେ ମୁଁ ଡାଇରେକ୍ଟ ଯାଇକି ମୋ ସିଟ୍ରେ ବସି ପଡ଼ିବି। ବସିକି ଚୁପଚାପ ଯିବା କଥା ଶୋଇ ପଡ଼ିକି ସକାଳେ ପୁଣି ଦେଖାହେବ, କାରଣ ଆଉ ତ ରାତି ଟାଇମ୍ରେ ବେଶୀ ଭିଡ଼ିଓ କରିହେବନି। ତ ଦେଖିବା କ'ଣ ହେଉଛି। ଏଇଠି ଷ୍ଟେସନ୍ ବର୍ତ୍ତମାନ ପାଖେଇ ଆସିଲା, ସରି, ଟ୍ରେନ୍ ପାଖେଇ ଆସିଲା। ତ ଦେଖନ୍ତୁ ଲାଇଟ୍ ଜଳୁଛି। ଯଦି ବି କିଛି କହିବାରେ ନିଆରେ ଭୁଲ ହେଇଥିବ କ୍ଷମା କରିବେ, କାରଣ ଫାଷ୍ଟ ମାନେ ଡେଲି କରିନି। ବର୍ତ୍ତମାନ ଟ୍ରେନ୍ ଆସିଲା, ଏଇ ଟ୍ରେନ୍ ହେଉଛି, ଏଇ ଟ୍ରେନ୍ରେ ଆମେ ଯିବୁ। ତ କ୍ରସ୍ କଲା। ମୋ ଟ୍ରେନ୍ର ବଗି ଦେଖିବ, 3B ନା କ'ଣ ଏମିତି ଅଛି। ମୁଁ ଟିକେଟ୍ ଚେକ୍ କରିବି। ଇଏ ହେଲା ଏସି କମ୍ପାର୍ଟମେଣ୍ଟ, ପେଣ୍ଟ୍ରିଟା ଏଇଟା ମେ ବି ଦେଖୁଥିବେ। ହଁ, ଏଇଟା ଏସି କମ୍ପାର୍ଟମେଣ୍ଟର ଥାର୍ଡ଼ ଏସି। ତ ଭଲ ଅଛି ଇଣ୍ଡିଆନ୍ ରେଲୱେ, ଧନ୍ୟବାଦ। ତ ଦେଖନ୍ତୁ, ତ ଟ୍ରେନ୍ଟା ଅଟକିଲା ପରେ ମୁଁ ତାପରେ ଚାଲିଲି। ତ ମୋ ବଗିଟା ମେ ବି ଆଗକୁ ଯାଉଛି, ସେଥିପାଇଁ ମୁଁ ଚାଲି ଚାଲି ଯାଉଛି। ତ ରହିଗଲା ଏବେ ଟ୍ରେନ୍। ଏବେ ଆମ ଷ୍ଟେସନ୍ ଟ୍ରେନ୍ରେ ଚଢ଼ିବା ପାଖାପାଖି ହେଇଗଲାଣି। ଆଉ ଦେଖିବା କେଉଁଠି ମୋ ସିଟ୍ଟା ଦେଖ। ତ ଏଇଠି ମୋ ଟ୍ରେନ୍ର ବଗି ମିଳିଗଲା ମୋତେ। ମୁଁ ବର୍ତ୍ତମାନ ଟ୍ରେନ୍ରେ ଚଢ଼ିବି। ତ ହଁ, ଏଇଟା ହେଉଛି ମୋ ବଗି। ମୁଁ ବର୍ତ୍ତମାନ ଟ୍ରେନ୍ ଉପରେ ଚଢ଼ିଲି। ଆଉ ପୁଣି ଯାହା ଭିଡ଼ିଓ କରାହେବ କାଲି ସକାଳକୁ ଦେଖେଇବି। ତ ପାଇଁ ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ସକାଳେ। ଶୁଭରାତ୍ରି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଆସିକି ସକାଳୁ
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ତ ଆଗ ଭିଡ଼ିଓ କରିଦେଇଛି, ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଆସିକି ମେ ବି ଖଡ଼ଗପୁର। ତ ଏଠି ଆମର 7 ନମ୍ବର ଲାଜ ଲାଗୁଛି, ଏଇଠି ଆପଣଙ୍କ ଲାଜ ଲାଗୁଛି, କାଳେ ପଳେଇ ଆସିବୁ ନା। ତ ରାତିରେ କାଲି ଆକ୍ଚୁଆଲି ଆସି ପହଞ୍ଚିଲା ପରେ ଆଉ କିଛି ଭିଡ଼ିଓ କରିହେଲାନି, ତ ସିଧା ଯାଇକି ଶୋଇପଡ଼ିଥିଲି। ଆଜି ସକାଳୁ ସକାଳୁ ଦେଖନ୍ତୁ ସକାଳର ଦୃଶ୍ୟ।
ଗଲୁ। ଭିଡ଼ିଓ ଚାଲିଛି ବା, ବ୍ଲଗ୍ ଚାଲିଛି। ତ ଏବେ ଆମେ ଆସିଲା ଷ୍ଟେସନରେ। ତ ଏବେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଖୋଜା ଚାଲିଛି ବାହାରକୁ ଯିବା ପାଇଁ। ପଡ଼ିବ ପଡ଼ିବ, ଟିକେ ଭିଡ଼ିଓଟା କରିକି ଏଠି ପହଞ୍ଚିଯାଏ। ଏ ମୋବାଇଲ ସେ ମୋବାଇଲ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଆମେ ଅଣ୍ଡରଗ୍ରାଉଣ୍ଡ। ଏ ଶାନ୍ତନୁ ଆଗରେ ପଳେଇଲେଣି ରେ। ତ ବାବୁ, ଏଠି ଶାନ୍ତନୁ କ'ଣ କ'ଣ ଧରିକି ଆସିଛନ୍ତି କୁହନ୍ତୁ। ମାନେ ଏତେ ଲେଟ୍, 3 ଘଣ୍ଟା ପୁରା ଲେଟ୍। ନହେଲେ ଭିଡ଼ିଓ କରୁଛି, ପୁଣି ଗଲେ ଏଠି। ବହୁତ ଖରା। ଏଇଟା ଅନେଇ ଦିଅ। କିଛି କପିରାଇଟ୍ ଆସିବନି, ମୁଁ କପିରାଇଟ୍ କରିବାକୁ ଦେବିନି। ହେଲା, ତ ଆମେ ଆସିକି ପହଞ୍ଚିଗଲୁ, ବର୍ତ୍ତମାନ ଯାଉଛୁ। ଦେଖୁନୁ, ଆମେ ଟାଟା ଇଭି ପ୍ରିଫର କରୁଛୁ, ଆପଣ ବି ଟାଟା ଇଭି ପ୍ରିଫର କରନ୍ତୁ। ଇଏ ହେଲା ଆମ ଗାଡ଼ି, ବୁକିଂ ହେଇଛି। ଟିକେ ଆମ ଏକ୍ସପ୍ରେସଟି ମାନେ କୋଇନ୍ସିଡେନ୍ସ ନା କି ସତରେ ଜାଣି ହେଉନି। ଡେଲି ଇଭି ଗାଡ଼ି ଚଲାଉଛି, ଆଜି ଇଭି ଗାଡ଼ିରେ ହିଁ ବୁକ୍ କରାହେଇଛି। ଏଠି କମର୍ସିଆଲ ବେଶୀ ଚାଲିଛି ଇଭି ଗାଡ଼ି।
ମୋର 5G ଆସୁଛି।
ମତେ କହିଲା କାଲକାଟା ଯିବା ଦଶହରା ଟାଇମ୍।
କଣ?
ଇଲିଶ ମାଛ ଝୋଳ ଖାଇବୁ, ବିରିୟାନୀ ଖାଇବୁ, ଇଲିଶ ଖାଇବୁ।
ବାଇକ୍ରେ ଆସିଲା ହବ, ରୋଡ଼ ଶୋ କରୁଛନ୍ତି। ନାଇଁ, ତାଙ୍କର ଯୋଉ ଅଛି।
ସେ ଯୋଉ ଦେଖାଯାଉନି ଉପରେ ଲମ୍ବାଟା, ତାରି ପାଖରେ ଆମର ମିଟିଂ ଅଛି। ସେ ଯୋଉ ଲମ୍ବାଟା ଦେଖାଯାଉଛି, ସାମ୍ନା ଯୋଉ ବିଲ୍ଡିଂଟା,
ହଁ।
ଖାଲି ମନେ ରଖନ୍ତୁ, ଆମେ ଏଇଠୁ ଆମେ ପାଖରେ ଆମ ମିଟିଂ, ମାନେ ମିଟିଂ ହଲ୍ରୁ ସେଇଟା ଦେଖାଯାଉଛି ଆମର।
ହଁ। ତ ଏବେ ଆମେ ପାଖାପାଖି ପହଞ୍ଚିଗଲୁଣୁ। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ବଡ଼, ମାନେ ବିଶାଳକାୟ ଅଟ୍ଟାଳିକା ଯେଉଁ କହନ୍ତି। ତ ଏଠି ଆମେ ଏବେ ଦେଖିବା ଆମର ଯେଉଁଠି କାଲି ମିଟିଂ ଅଛି। ଏଇ ଜାଗା ଦେଖୁଥିବେ, ଯେଉଁ ଆପଣଙ୍କର ଛତା ଭଳିଆ ଦେଖାହେଉଛି, ସେଇ ଜାଗା। ବହୁତ ଭଲ ଜାଗା ହେଇଛି, କାରଣ ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି ଏପଟକୁ, ଫାର୍ଷ୍ଟ ଟାଇମ୍ ଅଛି। ତ କାଲି ମିଟିଂ ବେଳେ ବି ଆପଣ ଦେଖିବେ ବାହାରର ଦୃଶ୍ୟ। ଆଉ ବହୁତ ଫେମସ୍ ଜାଗା ଅଛି। ଆପଣ ତା ସାଇଡ଼୍ରେ ଦେଖୁଥିବେ ଆଇଟିସିର ବହୁତ କର୍ପୋରେଟ୍ ଅଫିସଟା ଅଛି, ବହୁତ ବଡ଼ ଅଫିସ୍। ତ ଦେଖିପାରୁଥିବେ କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଜାଗାକୁ କାଲି ଆମେ ସକାଳେ 10, 8ଟା କି 10ଟାରେ ସେ ଆମ ମିଟିଂ ଅଛି। ତ ଏପଟେ ପୁଣି ଡାହାଣ ପଟକୁ ଚାଲନ୍ତୁ ଦେଖିବା ଆଉ ଗୋଟେ ଭଲ ଜାଗା, ଯେଉଁଟାକି ସାଇନ୍ସ ସିଟି କୁହାଯାଏ। ତ ତାର ଭିଡ଼ିଓ ପୁଣି ଦେଖାଉଛି, ରୁହନ୍ତୁ, କାରଣ ଆମେ ତ ପାଖକୁ ଯାଇ ହେବନି ଅବିକା। ତ ଅବିକା ରିଟର୍ନ ଯାଉଛୁ। ଏ ଦେଖନ୍ତୁ, ତ ସାଇନ୍ସ ସିଟିର ତ ଏଇଟା ଦେଖନ୍ତୁ କିଭଳିଆ ହେଇଛି, ଟାୱାରକୁ ଟାୱାର କନେକ୍ସନ୍ ହେଇକି ଇଣ୍ଟର କନେକ୍ସନ୍ ହେଇଛି, କେତେ ବଢ଼ିଆ ହେଇଛି ଦେଖିବାକୁ, ଦେଖିବେ।
आज क्या क्या खुला होगा देखने के लिए ना सब बंद है?
ଆମେ ବର୍ତ୍ତମାନ ଚାଲିଲୁ। ଆଉ ଏଇଟା ହେଉଛି ଆଇଟିସି ସୋନା।
सब बंद है।
विक्टोरिया।
ଏଇଟା ହେଉଛି ଗୋଟେ କର୍ପୋରେଟ୍ ଅଫିସ୍।
विक्टोरिया खुला रहेगा ना? दक्षिणेश्वर।
ବହୁତ ବଢ଼ିଆ ଜାଗା ହେଇଛି।
दक्षिणेश्वर दादा।
ବହୁତ ଭଲ ଦୃଶ୍ୟ ଅଛି।
सब खुला है, सब खुला रहेगा।
वो मतलब जो नेशनल का जो थोड़ा थोड़ा है तो म्यूजियम जैसा होता है।
କିପରି ଲାଗୁଛି? ତ ଏଠି ଆମେ ଦେଖନ୍ତୁ, ବର୍ତ୍ତମାନ ସଲ୍ଟଲେକ୍ ଯିବୁ। ଆମେ ଯେଉଁ ଜାଗାରେ ରହୁଛୁ, ତା ଜାଗା ନାଁ ହେଉଛି ସଲ୍ଟଲେକ୍ ସେକ୍ଟର 5।
सॉल्ट लेक है ना आपका?
ଦେଖିପାରୁଥିବେ, ଆମେ ପାଖାପାଖି ହେଇଗଲୁଣୁ, ତ ଆଉ ଅଳ୍ପ ବାଟ ଅଛି। ତ ଆମର ଡ୍ରାଇଭର ଯାଉଛନ୍ତି ଛାଡ଼ିବାକୁ। ପାଖାପାଖି ଆମକୁ ଲାଗିଗଲାଣି 15ରୁ 20 ମିନିଟ୍ ପାଖାପାଖି ଲାଗିଗଲାଣି। ପାଖାପାଖି ହେଇଗଲୁଣୁ, ପହଞ୍ଚିଯିବୁ। ଆଉ ଏଇଠି ଆମେ ଏବେ ପହଞ୍ଚିଗଲୁ, ତ ରୁମ୍ରେ ପହଞ୍ଚିଗଲୁ, ଭିତରଟାକୁ ଜଷ୍ଟ ଯିବୁ। ତ ବହୁତ ଟାୟାର୍ଡ଼ ହେଇଗଲୁଣୁ। ତ ଆମେ ଯାହା ବି ଆଉ ନେକ୍ସଟ ଦେଖାଯିବ।
ଚାଲନ୍ତୁ, ଏଇଟା ହେଉଛି ଆମ ପାଖ, ଆମ ମେଟ୍ରୋ ଷ୍ଟେସନ ପାଖରେ, ସେଣ୍ଟ୍ରାଲ ଷ୍ଟେକ୍ ମେଟ୍ରୋ, ଯେଉଁ ନୂଆ ମେଟ୍ରୋ ହେଇଛି, ତା ପଛପଟେ ଆମେ ରହୁଥିଲୁ। ବହୁତ ଭଲ ଜାଗା ହେଇଛି, ଭଲ ପ୍ଲେସ୍ ବି ଅଛି, କଟେଜଟା ବି ଭଲ ଥିଲା। ତ ଚାଲନ୍ତୁ ଏବେ ଆମେ।